ଏବେ ଏବେ ସରକାର ଦେଲେ ଆଉ ଏକ ବଡ଼ ନିଷ୍ପତ୍ତି। ଏବେ ଛୁଆମାନେ ସ୍କୁଲକୁ ଗଲେ ମିଳିବ ଟଙ୍କା। ହଁ ଆଜ୍ଞା, ଆଗରୁ ଛାତ୍ରଛାତ୍ରୀଙ୍କୁ ମିଳୁଥିଲା ଅଣ୍ଡା, କିନ୍ତୁ ଏବେ ମିଳିବ ଟଙ୍କା। କିନ୍ତୁ ଏ ଟଙ୍କା ସବୁ ଛାତ୍ରଛାତ୍ରୀ ପାଇବେ ନାହିଁ। ତ କେଉଁମାନେ ପାଇବେ? ଆଗରୁ ମିଳୁଥିଲା ଅଣ୍ଡା, କିନ୍ତୁ ଏବେ ଦେବେ ଟଙ୍କା ସହିତ ଗୋରସ ଓ ବହୁତ କିଛି ଜିନିଷ। ଏହା କେବଳ ସରକାରୀ ସ୍କୁଲରେ ଦିଆଯିବ। ସ୍କୁଲର ସ୍ଥାପନକୁ ବଢ଼ାଇବା ପାଇଁ ସରକାରଙ୍କ ବଡ଼ ନିଷ୍ପତ୍ତି। ଆଉ କ'ଣ କ'ଣ ନୂଆ ନିଷ୍ପତ୍ତି ନେଇଛନ୍ତି ସରକାର, ଆସନ୍ତୁ ଜାଣିବା ଆମ ଏହି ଭିଡ଼ିଓରେ। ଏହା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ସେୟାର କରିଦିଅନ୍ତୁ ଭିଡ଼ିଓକୁ ତମ ଫ୍ୟାମିଲି ଗ୍ରୁପରେ। ବିଜେପି ସରକାର ଆସୁ ଆସୁ ଚାଷୀମାନଙ୍କ ସହ ଛାତ୍ରଛାତ୍ରୀମାନଙ୍କ ପାଇଁ ନେଇଛନ୍ତି ବଡ଼ ନିଷ୍ପତ୍ତି। ଆଗରୁ ଏମିତି ନିଷ୍ପତ୍ତି କେଉଁ ସରକାର ନେଇନଥିଲେ। ଆଗରୁ ଛାତ୍ରଛାତ୍ରୀ ସ୍କୁଲକୁ ଗଲେ ଅଣ୍ଡା ପାଉଥିଲେ, କିନ୍ତୁ ଏବେ ସ୍କୁଲକୁ ଗଲେ ଟଙ୍କା ସହ ପିଲାମାନଙ୍କୁ ପିଇବା ପାଇଁ ଗୋରସ ମଧ୍ୟ ଦିଆଯିବ। ଏହା କେବଳ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଓ ନବମ ଦଶମ ଛାତ୍ରଛାତ୍ରୀମାନଙ୍କୁ ଦିଆଯିବ। ଏବେ ଆଉ କେଉଁ ସ୍କୁଲ ବନ୍ଦ ହେବ ନାହିଁ। ସ୍କୁଲକୁ ଯିବା ପାଇଁ ପିଲାମାନେ ଆଉ ପଛଘୁଞ୍ଚା ଦେବେ ନାହିଁ। ଅଧିକ ବାଟ ହେଲେ ବି ପିଲାମାନେ ସ୍କୁଲକୁ ବନ୍ଦ କରିବେ ନାହିଁ, କାରଣ ଅପହଞ୍ଚ ପିଲାଙ୍କୁ ସ୍କୁଲରେ ପହଞ୍ଚିବା ପାଇଁ ଏମିତି ନିଷ୍ପତ୍ତି ନେଇଛନ୍ତି ସରକାର। ସରକାର ବହନ କରିବେ ସମସ୍ତ ଯାତାୟାତ ଖର୍ଚ୍ଚ। ଏହା ସହରାଞ୍ଚଳ ସ୍କୁଲ ହଉ ବା ଗ୍ରାମାଞ୍ଚଳ ସ୍କୁଲ ହଉ, ସବୁ ସ୍କୁଲରେ ଲାଗୁ ହେବ। କିନ୍ତୁ ଏଇ ଫାଇଦା ସମସ୍ତେ ନେଇପାରିବେ ନାହିଁ। ତ ଆସନ୍ତୁ ଜାଣିବା କେଉଁମାନେ ପାଇବେ ଟଙ୍କା। ପ୍ରଥମେ ପ୍ରାଥମିକ ସ୍କୁଲର ଛାତ୍ରଛାତ୍ରୀ 1 କିଲୋମିଟର ଦୂରରୁ ଆସୁଥିଲେ ପାଇବେ ଟଙ୍କା। ଉଚ୍ଚ ପ୍ରାଥମିକ ସ୍କୁଲର ଛାତ୍ରଛାତ୍ରୀ 3 କିଲୋମିଟରରୁ ବା ଏହାରୁ ଅଧିକରୁ ଆସୁଥିଲେ ପାଇବେ ଟଙ୍କା। ଏହାପରେ ନବମ ଦଶମ ଛାତ୍ରଛାତ୍ରୀ 5 କିଲୋମିଟର ବା ଏଥିରୁ ଅଧିକ ହେଲେ ପାଇବେ ଟଙ୍କା। ଏହା ବାବଦକୁ ସରକାର ବର୍ଷକୁ 6000 ଟଙ୍କା ଦେବେ। ଉପସ୍ଥାପନାକୁ ନଜରରେ ରଖି ଏମିତି ନିଷ୍ପତ୍ତି ନେଇଛନ୍ତି ସରକାର। ସରକାର ରାଜ୍ୟରେ ଶିକ୍ଷାର ହାରକୁ ବୃଦ୍ଧି କରିବା ପାଇଁ ଏମିତି ନିଷ୍ପତ୍ତି ନେଇଛନ୍ତି। ତ ଏହା ଥିଲା ଆଜିର କିଛି ମୁଖ୍ୟ ଖବର। ଏମିତି ଇନଫର୍ମେଟିଭ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଥାନ୍ତୁ। ଜୟ ଜଗନ୍ନାଥ।